ଛୁଆଟେ କାନ୍ଦିଲା ଭଳିଆ ବି ନାଇଁ ହେଉନି ରେ। ତ ଶୁଆଉଛି ଶୁଆ ଟିକେ, ଶୁଣ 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 ଶୁଣ, ଶୁଭିଲା? ଭାଇ ଭାଇ, ଏଠି କିଏ କିଏ କିଏ? ପଳ ପଳ ପଳ। ଗାଇସ୍, ହ୍ୟାଲୋ ଗାଇସ୍, welcome କରୁଛି ଏକ ନୂଆ ବ୍ଲଗ, ଗୋଟେ ନୂଆ ସ୍ପେଶାଲ ଭିଡିଓ, ଯୋଉଟା କି ଆପଣମାନଙ୍କୁ ବି ଭଲ ଲାଗିବ। ଏତେ ଦିନ ପରେ ଆସିଛି ମାନେ କିଛି ଗୋଟେ ନୂଆ ଦେଖେଇବି ତ ନିହାତି। ଆମେ ଆଜି ଯାଉଛୁ ଭୂତ ପ୍ଲେସକୁ, ଯୋଉଟେ ଭୂତ ମାନେ ଅଛନ୍ତି ଆଉ ପୂର୍ବପୁରୁଷରୁ ବି କହୁଛନ୍ତି କି ହଁ, ଏଇଠି ଭୂତ ଅଛନ୍ତି। ଯେମିତିକି ମୋ ଜେଜେବାପା, ଜେଜେମା, ଅଜା ଏଇ ସମସ୍ତେ କହୁଛନ୍ତି କି ହଁ, ସେଇଠି ଗୋଟେ ଭୂତ ଅଛି। ତ ଆମେ ଗାଇସ୍ ଯିବା ସେ ପ୍ଲେସରେ, କେମିତି ଭୂତ ଅଛନ୍ତି କି ମିଛରେ, କି ପୂର୍ବପୁରୁଷ ମିଛ କହୁଛନ୍ତି ସତ କହୁଛନ୍ତି, ସେଇଟା ଆମେ ଜାଣିବା। Let's go. ସବୁ ଦେଖିପାରୁଥିବେ, ଚାରିପଟ ଅନ୍ଧାର। ଖତରନାକ ବ୍ରୋ, ଖତରନାକ। ଦେଖିପାରୁଥିବେ, ଏଠି ପାଖ ପାଖ ଲୋକ ସବୁ ଶୋଇ ସାରିଲେଣି। ଯେତିକି ଯେତିକି ଆମ ପାଖେ ଆଉଛୁ, ସେତିକି ପୁରା ସାଇଲେଣ୍ଟ ଲାଗୁଛି। ଅଲରେଡି ରାତି 12ଟା ହେଇଯାଇଛି ଗାଇସ୍। ମୁଁ ଆଉ ମୋ ଭାଇ ତିନି ଜଣ, ଛୋଟ ପିଲା ବଟେ, ତାଙ୍କ ସାହସ ମାନିବାକୁ ପଡିବ। ଏଇ ପାଟି ଚୁପ କର ରେ, ପାଟି ଚୁପ କର, ପାଟି ଚୁପ କର। ଭାଇ ମାନେ ଡରି ସାରିଲେଣି। ଏଠି ଯୋଉ କୂଅ, ଏଇଠି ଜଣେ ଆତ୍ମହତ୍ୟା କରିଥିଲା ଏଇ କୂଅରେ, ଦେଖିପାରୁଥିବେ ଗାଇସ୍। ଇଏ ହଉଛି ଘର। ଅଲରେଡି ଆମେ ସେଇ ଗଛ ପାଖାପାଖି ଆସି ସାରିଲେଣି ଗାଇସ୍। ଅଲରେଡି ଆମେ ପହଞ୍ଚିବା ପରେ ଗାଇସ୍, ଗାଇସ୍, ରୁ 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 ଗାଇସ୍, ଖସ୍ ଖାସ୍ ସାଉଣ୍ଡ ହଉଛି ଅଲରେଡି। ଏଇ ଏପଟେ ଦେଖି ଦେଖି ରୁ, ମୁଁ ଦେଖି ଦଉଛି। ସେପଟେ ସେପଟେ ଏଠି ହଁ, ଏଠି କିଏ ଗୋଟେ ଥିଲା ଭଳିଆ ଲାଗୁଛି। ସାଇଲେଣ୍ଟ। ଗଣି, ତୁ ଆମ ପଛ ପଛ ରହିବୁ, କାହିଁକିନା ତୁ ଛୋଟ ପିଲାଟା। ଗୁଲିଆ, ମୋ ପାଖେ ପାଖେ ରହିବୁ। ନାଳୁ, ତୁ ଟିକେ ଆଗରେ ରହିବୁ, ଟର୍ଚ ମାରିଗଲା ମୋ ପାଖରେ, ମୋବାଇଲ ମୁଁ ଧରିଛି ନା। ଆମେ ଧୀରେ ଧୀରେ ଯିବା। ଆକ୍ଚୁଆଲି ଏଇଟା ଭୂତ କି ମଣିଷ ହେଲା। ଚାଲ ଗାଇସ୍, ଆମେ ଏବେ ଧୀରେ ଧୀରେ ଆଗକୁ ବଢୁଛୁ। ଗାଇସ୍, ଅଲରେଡି ଆମେ ପହଞ୍ଚି ସାରି ସବୁ ବସିଛୁ ଏବେ ଲୁଚିକି। ଗାଇସ୍ ଗାଇସ୍ ଗାଇସ୍, ସତରେ ଆଗରେ କିଏ ଗୋଟେ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ଭାଇ, ଆଉ ଥରେ ଟର୍ଚ ମାରିବା। ଓ ଭାଇ, ଚୁପ ଚୁପ। ଗାଇସ୍, ଏଠି କିଏ ଗୋଟେ ଠିଆ ହେଇଛି ହ୍ୱାଇଟ କଲର ଡ୍ରେସ ପିନ୍ଧିକି। ମତେ ବହୁତ ଭୟ ଲାଗିଲାଣି। ମାକୁ ଯିବା ନା ଘରକୁ ପଳେଇବା?
ଯେହେତୁ ଆସିଛି, ଦେଖିକି ପଳେଇବା।
ଭାଇ, ଛୁଆମାନଙ୍କର ସାହସ ମାନିବାକୁ ପଡିବ। ଗୋଟେ କାମ କର, ଟର୍ଚ ବେଶୀ ମାରିବୁନି ହେଲା। ଟର୍ଚ ଯୋଉ ଟାଇମ ଦରକାର ଏଇଟା ମାରିବା ହେଲା। ପବ୍ଲିକ ବି ଦେଖନ୍ତୁ, ଆକ୍ଚୁଆଲି ଆମ ଗାଁରେ ସତରେ ଭୂତ ଅଛନ୍ତି କି ନାହିଁ। କିଏ ଗୋଟେ ମୂର୍ତ୍ତି ସାରିଲେ ଆମ ପିଲା, ସିରିୟସଲି ଭାଇ, ଏକ ବସି ସାରିଲେ। ହଉ ହଉ, ଗଣି ମୋ ପାଖରେ ରହିବା। ହଉ, ଆମେ ଗୋଟେ ଗୋଟେ ଧୀରେ ଧୀରେ ଆଗକୁ ଷ୍ଟେପ୍ ବଢିବା। ଧୀରେ ଧୀରେ ଟର୍ଚ ମାରେ, ଆଗକୁ ଟର୍ଚ ମାରେ। କିଏ ଅଛ?
କିଏ ଅଛ? କିଏ ଅଛ? କିଏ ଅଛ କି?
ଗାଇସ୍, ଆମେ ଅଲରେଡି ପହଞ୍ଚି ସାରିଛୁ ସେ ଗଛ ପାଖକୁ, ଯୋଉଟା ବହୁତ ଭୟାନକ ଆଉ ବହୁତ ହି ଡରାବନା। ଏଇ ଗଛ ଦେଖନ୍ତୁ, ଏଇଠି କଣ୍ଟା ବି ମାରା ହେଇଛି। ଏଇ ଗଛରେ କଣ୍ଟା ବି ମାରା ହେଇଛି। ଯେମିତି ଦେଖିଥିବେ ଦମନ ମୁଭିରେ କଣ୍ଟା ମାଡ଼ା ହୁଏ, ସେମିତି ଏଇ ଗଛରେ କଣ୍ଟା ମାଡ଼ା ହେଇଛି। ଏବେ ଆମେ ଘରକୁ ଯିବା ପାଇଁ ରେଡି ହେଇକି ଅଛୁ, କାହିଁକିନା ଲାଗୁଛି ଏଇଠି କିଛି ଗୋଟେ ଥିଲା ଭଳିଆ, କାହିଁକିନା ଖସ ଖାସ ସାଉଣ୍ଡ ହଉଛି ଆଉ ଛୁଆଟେ କାନ୍ଦିଲା ଭଳିଆ ବି ନାଇଁ ହେଉନି ରେ। ତ ଶୁଆଉଛି ଶୁଆ ଟିକେ, ଶୁଣ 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 ଶୁଣ, ଶୁଭିଲା? ଭାଇ ଭାଇ, ଏଠି କିଏ କିଏ କିଏ? ପଳ ପଳ ପଳ। ଗାଇସ୍, ଗାଇସ୍, ଆମେ ପ୍ରାଣ ବିକଳରେ ଅଲରେଡି ପଳେଇ ଆସିଛୁ।
ଆଉ ନାହିଁ, ମୁଁ କହିପାରିବିନି, କିନ୍ତୁ ଭାଇ ସିରିୟସଲି କିଛି ନା କିଛି ଏଠି ଅଛି। ଆଉ ଲାଗିଲା ବି ମାନେ ସେଇଟା ଭୂତ କି ମଣିଷ, ମୁଁ ଡାଉଟରେ ଅଛି ଏପର୍ଯ୍ୟନ୍ତ କି ଆମ ସହିତ ସେ ପ୍ରାଙ୍କ କରିଦେଲେ କି ଆଉ। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଭୂତ ଅଛନ୍ତି କି ନାହିଁ, କମେଣ୍ଟସରେ ନିହାତି ଜଣେଇବେ। Thank you.